ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ଗ୍ରାମ ପଞ୍ଚାୟତର ଡଙ୍କାରୀ ରାମଚଣ୍ଡୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠିତ ହୋଇଅଛି। ଏହି କମିଟିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିଲା। ଉପସଭାପତି ଭାବରେ ଶ୍ରୀମତୀ ମଞ୍ଜୁଲତା ମଳିଙ୍କୁ ମନୋନୀତ କରାଯାଇଥିଲା। ଏହି କମିଟିରେ 12 ଜଣ ସଦସ୍ୟ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସମେତ 19 ଜଣିଆ କମିଟି ଗଠନ କରାଯାଇଥିଲା।
ପରିଚୟ ଆପଣଙ୍କର?
ରବୀନ୍ଦ୍ରନାଥ ଦାସ, ଡଙ୍କାରୀ।
ଆଚ୍ଛା, ଆଜି ଡଙ୍କାରୀ ଗ୍ରାମ ଯେଉଁ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ରାମଚଣ୍ଡୀ ଉପର ନୋଡାଲ ଉପର ବିଦ୍ୟାଳୟର ପରିଚାଳନା କମିଟି ସ୍କୁଲର ଗଠନ କରାଯାଇଛି। ସେଥିରେ ମୋତେ ସୁଚାରୁ ରୂପେ ସମସ୍ତ ସହମତିରେ ସଭାପତି ଭାବରେ ନିର୍ବାଚିତ କରାଯାଇଛି।
ଆଚ୍ଛା, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ?
ନାଇଁ, ଆମ ଗାଁର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ସମସ୍ତେ ମୁଁ ଦୁଇ ଜଣ ମୋ ନାଁ କହିଲି, ସମସ୍ତେ ସହମତି ସହ ଗ୍ରହଣ କଲେ।
ଆଚ୍ଛା, ଏଥିରେ ଆପଣ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ କ'ଣ କରିବା ପାଇଁ ମାନେ ପ୍ରତିଜ୍ଞା ନେଇଛନ୍ତି?
ଆମର ସ୍କୁଲର ଡେଭଲପମେଣ୍ଟ କାମ ଯେଉଁ ଅଛି, ବିଗତ ଦିନ ଆମର ବେଶୀ ମୁଖ୍ୟ ହେଉଛି ଖେଳ ପଡ଼ିଆ। ପଡ଼ିଆ ଅଛି ଆମର, ଖେଳ ପଡ଼ିଆ ଏପର୍ଯ୍ୟନ୍ତ ହେଇନି ଏବଂ ବାଉଣ୍ଡରୀ କାର୍ଯ୍ୟକ୍ରମ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଦେଇଛି। ଆସନ୍ତା ଯେଉଁ 3 ବର୍ଷ ମୋ କାର୍ଯ୍ୟ ରହିଛି, ତା ଭିତରେ ସ୍କୁଲର ବାଉଣ୍ଡରୀ ଏବଂ ତା ଭିତରେ ପିଲାମାନେ କେମିତି ଖେଳକୁଦ କରିବେ ଆଉ ସ୍କୁଲର କେମିତି ଡେଭଲପମେଣ୍ଟ, ଅନ୍ୟାନ୍ୟ ଯେଉଁ କାମ ଅଛି, କିଛି ଫୁଲ ବଗିଚା ଲାଗିବ, ଆହୁରି ବାଉଣ୍ଡରୀ କିଛି ବ୍ୟାକ୍ ପଟ ବାଉଣ୍ଡରୀ କିଛି କାମ ଅଛି, ସବୁ ମାନେ ସୁରୁଖୁରୁରେ ରୂପେ ଆଗକୁ ଭଲ କାମ ହେବ, ତାପରେ ମୁଁ ଧ୍ୟାନ ଦେବି ଆଉ।
ସଭାପତି ଓ ଉପସଭାପତିଙ୍କ ବ୍ୟତୀତ ସଭ୍ୟମାନେ ହେଲେ ବାବୁଲି ମଲ୍ଲିକ, ଗଣେଶ୍ୱର ବେହେରା, ଗୀତାଶ୍ରୀ ଦାସ, ପ୍ରଣତି ପୃଷ୍ଟି, ପରିୟା ସାମଲ, ତପସ୍ୱିନୀ ଦେହୁରୀ, ସଂଘମିତ୍ରା ମଲ୍ଲିକ, ପ୍ରତିମା ସାହାଣୀ, ଶଙ୍କର୍ଷଣ ପୃଷ୍ଟି, ମିନତୀବାଳା ପରିଡ଼ା, ସୁଲୋଚନା ସାହୁ ଓ ସନ୍ତୋଷ କୁମାର ଦାସ। ପରିଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।